କେନ୍ଦ୍ର କୋର୍ଟକୁ ରାଜ୍ୟ ସରକାର ବଲ୍ ଫିଙ୍ଗିବା ପରେ ଏବେ ପ୍ରଶ୍ନ, କ'ଣ ହେବ ଲିଙ୍ଗରାଜ ମନ୍ଦିର ଅର୍ଡିନାନ୍ସର ଭାଗ୍ୟ? ଏହାକୁ ମିଳିବ ତ ରାଷ୍ଟ୍ରପତିଙ୍କ ଅନୁମୋଦନ? କାରଣ ରାଜ୍ୟ ସରକାର ଏହି ଅଧ୍ୟାଦେଶରେ ଦୃଢ଼ତାର ସହ ଯୁକ୍ତି ଉପସ୍ଥାପନ କରି ଦର୍ଶାଇଛନ୍ତି, ମନ୍ଦିର ସମ୍ପତ୍ତିର ସୁରକ୍ଷା, ନିରାପତ୍ତା ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଜଣେ ପ୍ରଶାସକଙ୍କ ନିଯୁକ୍ତି ନିହାତି ଆବଶ୍ୟକ। ଯେପରି ଶ୍ରୀଜଗନ୍ନାଥ ମନ୍ଦିର ଆଇନ କାର୍ଯ୍ୟକାରୀ ହେଉଛି, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମାନ ପ୍ରାବଧାନ ପାଇଁ ନୂଆ ଅଧ୍ୟାଦେଶ ଅଣାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ କେନ୍ଦ୍ର ଗୃହ ସଚିବଙ୍କୁ ଅଧ୍ୟାଦେଶକୁ ନେଇ ଦିଆଯାଇଥିବା ସ୍ପଷ୍ଟୀକରଣରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଅଧ୍ୟାଦେଶ କୌଣସି ପ୍ରକାରେ ଆମସାର ଆକ୍ଟର ଉଲ୍ଲଂଘନ କରୁନାହିଁ। ତା ସହ ମନ୍ଦିର ପ୍ରଶାସକଙ୍କୁ କ୍ଷମତା ଦେବା ପଛରେ ରହିଛି କି ଉଦ୍ଦେଶ୍ୟ, ତାକୁ ମଧ୍ୟ ସ୍ପଷ୍ଟ ଭାବେ ବୁଝାଇ ସେ ଲେଖିଛନ୍ତି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ବହୁ ସ୍ଥାବର ସମ୍ପତ୍ତି ରହିଛି, ଯାହାକି ମନ୍ଦିରର ପ୍ରମୁଖ ଆୟ ଉତ୍ସ ହୋଇପାରିବ। ଏହାକୁ ଲିଜ୍ ଜରିଆରେ ଦେବା କ୍ଷମତା ଏବେ ଦେବୋତ୍ତର କମିଶନଙ୍କ ପାଖେ ରହିଛି। ଅଧ୍ୟାଦେଶ ଆସିଲେ ଏହା ମନ୍ଦିର ପ୍ରଶାସକଙ୍କ ନିକଟକୁ ଯିବ। ମନ୍ଦିର ସମ୍ପତ୍ତିରେ ଥିବା ଦୋକାନଗୁଡ଼ିକ ପାଇଁ ଅଧ୍ୟାଦେଶରେ ମଧ୍ୟ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ କୌଣସି ପୁରୁଣା କୀର୍ତ୍ତିରାଜିକୁ କ୍ଷତି ପହଞ୍ଚିବ ନାହିଁ। ତା ସହ ବିପର୍ଯ୍ୟୟ ସମୟରେ ଜରୁରୀକାଳୀନ ମରାମତି ପାଇଁ ମନ୍ଦିର ପ୍ରଶାସକଙ୍କୁ କ୍ଷମତା ଦିଆଯାଇଛି। କିନ୍ତୁ ଏଥିପାଇଁ ସେ ଏଏସ୍ଆଇର ବିଶେଷଜ୍ଞଙ୍କ ପରାମର୍ଶ ନେବେ। ଲିଙ୍ଗରାଜ ମନ୍ଦିର ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ହେଲେ ଐତିହାସିକ ଏହାକୁ ବିରୋଧ କରି କହିଛନ୍ତି, କୀର୍ତ୍ତିରାଜି ଭାଙ୍ଗି ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଭଳି ଏଠି ବି ସେମିତି କିଛି କରିବା ସରକାରଙ୍କ ଉଦ୍ଦେଶ୍ୟ ରହିଛି।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା। ଏହାଦ୍ୱାରା କ'ଣ ସେବାୟତଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନୀତିକାନ୍ତିରେ ଶୃଙ୍ଖଳିତ, ହାୟର ଆଇଏଏସ୍ ଅଫିସର ମଧ୍ୟ ନିଯୁକ୍ତି ହେବେ, ବହୁତ କିଛି ପରିବର୍ତ୍ତନ ହେବ। ଆଇନଟା ନିହାତି ଆବଶ୍ୟକତା ଅଛି। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏକୁ ଖୁବ୍ ଶୀଘ୍ର ମୋହର ମାରିବେ ଆଇନ ଉପରେ।
ଆପଣ ଯଦି ଖାଲି ନୀତିକାନ୍ତି ଆଉ ସେବାୟତମାନଙ୍କର ୱେଲଫେୟାର କରିବେ, ଅର୍ଡ଼ିନାନ୍ସ ଦରକାର ନାହିଁ। ମୁଁ କହିଲି ଯେଉଁ ଉଦ୍ଦେଶ୍ୟ ପୁରୀରେ ଥିଲା ଆମର ଗ୍ରାଣ୍ଡ ପ୍ଲାନ୍, ଆମେ ବ୍ୟୁଟିଫିକେସନ୍ କରିବୁ, ୱାର୍ଲଡ କ୍ଲାସ୍ ଆମେ କରିବୁ, ଆଇନ ମାନିବୁନୁ, ଏମ୍ଏସ୍ଆର୍ ଆକ୍ଟ ମାନିବୁନୁ, କେଉଁ ଏନ୍ଏମ୍ଏ ଏଏସ୍ଆଇକୁ ମାନିବୁନୁ, ଆମର ମନ ଇଚ୍ଛା ଭାଙ୍ଗିବୁ, ଆମ ମନ ଇଚ୍ଛା କରିବୁ।
ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ତୀବ୍ର ବିରୋଧ ପ୍ରକାଶ ପାଇଥିଲା। ବୁଲଡୋଜର ଲଗାଇ ସରକାର କୀର୍ତ୍ତିରାଜି ନଷ୍ଟ କରୁଥିବା ନେଇ ଗୁରୁତର ଅଭିଯୋଗ ଆସିଥିଲା। ଏମିତିକି ସେତେବେଳେ ଶୁକସାରୀ ମନ୍ଦିରର ଅବଶେଷ ମିଳିବା ପରେ ଗତ ଜାନୁଆରୀ ମାସରୁ କାମ ବନ୍ଦ ରଖିଛି ଏଏସ୍ଆଇ। ଏଏସ୍ଆଇର ବିନା ଅନୁମତିରେ ଆମସାର ଆକ୍ଟର ଉଲ୍ଲଂଘନ କରାଯାଇ ଐତିହ୍ୟସ୍ଥଳର 100 ମିଟର ନିଷେଧାଞ୍ଚଳରେ ବେଆଇନ ଖନନକୁ ନେଇ ଉଠିଥିଲା ବିବାଦ। କିନ୍ତୁ ରାଜ୍ୟ ସରକାର ଅଧ୍ୟାଦେଶକୁ ନେଇ ଦେଇଥିବା ସ୍ପଷ୍ଟୀକରଣରେ ଏକଥାକୁ ସମ୍ପୂର୍ଣ୍ଣ ରୂପେ ଫାଙ୍କି ଦେଇଛନ୍ତି। ଏଥିସହ ଏବେ 200 ମିଟର ରେଗୁଲେଟେଡ୍ ଜୋନ୍ରେ ନିର୍ମାଣ କାମ ପାଇଁ ଏଏସ୍ଆଇକୁ ଅନୁମତି ମଗାଯାଇଥିବା ଦର୍ଶାଇଛନ୍ତି। ତେବେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନକୁ ଆରମ୍ଭରୁ ବିରୋଧ କରି ଆସୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ଅଧ୍ୟାଦେଶ ସ୍ପଷ୍ଟୀକରଣ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, କୀର୍ତ୍ତିରାଜିକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କଲାବେଳେ ଲୋକଙ୍କ ମତାମତ ଓ ପ୍ରସ୍ତାବ ପ୍ରାବଧାନକୁ ରାଜ୍ୟ ସରକାର କାହିଁକି ଡରିଗଲେ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା।
ଲିଙ୍ଗରାଜ ମନ୍ଦିର ପାଇଁ ଅର୍ଡ଼ିନାନ୍ସ ଅଣା ହେଉଛି, ସେଥିରେ ଗୋଟେ ଅବଜେକ୍ସନ୍ ପିରିୟଡ଼ ଅଛି। ସେ ଅବଜେକ୍ସନ୍ ପିରିୟଡ଼ରେ ଅବଜେକ୍ସନ୍ ବି ରହୁ ଆଉ ସଜେସନ୍ ବି ଆସୁ। ଆଉ ନୋଟିଫିକେସନ୍ର ଅର୍ଥ କ'ଣ ହେଲା? ସମସ୍ତଙ୍କର ମତାମତ ଏନ୍ଏମ୍ଏ ଲୋଡ଼ିଲା। ସୋ ବର୍ତ୍ତମାନ ଏଥିରେ ରାଜ୍ୟ ସରକାର ବିବ୍ରତ କାହିଁ ହେଇଯାଉଛନ୍ତି? ଭୁଲ କାମ କରୁଛନ୍ତି କି? କାହିଁକି ଡରି ଯାଉଛନ୍ତି ବୁଝି ହେଉନି।
ଯେହେତୁ it's a living temple, ତେଣୁ ଠାକୁରଙ୍କର ଦୈନନ୍ଦିନ ନୀତି ଯାହା ରହିଛି ତାହା ଯେମିତି ସୁଚାରୁ ରୂପେ ହେବ, ଚଳିବ, ସେଥିପାଇଁ ମ୍ୟାନେଜମେଣ୍ଟ, ପରିଚାଳନା। ଏବଂ ଦ୍ୱିତୀୟ କଥା ହେଲା ୱେଲଫେୟାର ଅଫ୍ the ପିଲଗ୍ରିମ୍ସ। ଏ ଜିନିଷଟି ଅଧ୍ୟାଦେଶର ମୁଖ୍ୟ ଅବଜେକ୍ଟିଭ, ଲକ୍ଷ୍ୟ। ୟା ଭିତରେ କେଉଁଠାରେ ଇଏ ଆମସାର ଆକ୍ଟର ବିରୋଧାଚରଣ କରୁନାହିଁ।
ଗତ ଏପ୍ରିଲ 8ରେ କେନ୍ଦ୍ର ଆଇନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଭୂସମ୍ପତ୍ତି ବିଭାଗ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଅନୁମତି ପାଇସାରିଛି। ତେବେ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ଉଠାଯାଇଥିବା ଆପତ୍ତି ପରେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।